ମ୍ୟାଡ଼ାମ୍, ଆପଣ ଠିକ୍ ଅଛନ୍ତି ନା? କାହାକୁ କିଛି ନ କହି କାହିଁକି ବେଡ଼୍ରୁ ଉଠି ଯାଉଥିଲେ?
ଡକ୍ଟର ପ୍ଲିଜ୍, ଆପଣ ଜମା ଟେନସନ୍ ନିଅନ୍ତୁନି। ସିଚୁଏସନ୍କୁ ଟିକେ ବୁଝିବା ପାଇଁ ଚେଷ୍ଟା କରନ୍ତୁ।
ଓକେ ସାର୍, ଠିକ୍ ଅଛି।
ମୋତେ ଗୋଟେ କଥା ବଡ଼ ଆଶ୍ଚର୍ଯ୍ୟ ଲାଗୁଛି, ମିଷ୍ଟର ଦେବାଶିଷ ସହଜରେ ବଦଳିଯିବା ଲୋକ ନୁହଁ। ନିଶ୍ଚୟ ୟା ପଛରେ କିଛି ନା କିଛି ଗୋଟେ କାରଣ ଅଛି।
କିନ୍ତୁ ସାର୍, ମୁଁ ଯେଉଁ 2 ଦିନ ପ୍ରିୟା ମ୍ୟାଡ଼ାମଙ୍କ ଘରେ ଥିଲି, ମୁଁ ମୋ ନିଜ ଆଖିରେ ଦେଖିଛି ଭାଇ ଓ ପ୍ରିୟା ମ୍ୟାଡ଼ାମ ଏକାଠି ବହୁତ ସମୟ ବସନ୍ତି। ହେ ଭଗବାନ, ହେ ପ୍ରଭୁ ସାଇନାଥ, ଆମେ ଯେମିତି ଠିକ୍ ସମୟରେ ଘରେ ପହଞ୍ଚିଯାଉ।
ସମସ୍ତେ ନିଜ ନିଜକୁ ସମ୍ଭାଳି ବସ। ମୁଁ ଗାଡ଼ିର ସ୍ପିଡ୍ ବଢ଼େଇଲି। ଭାବିନିଅ ଯେ ଯେମିତି ଏରୋପ୍ଲେନ୍ ଯିବ।
କ'ଣ ହେଲା ଭାଇ? କିଏ ଫୋନ୍ କରିଥିଲା? ଏ କୁସୁମ ବର୍ଷା ବୋଲି ତମକୁ କିଏ କହିଲା?
ରାଣା। କୁସୁମର ଫୋନ୍କୁ ରାଣାର ଫୋନ୍ ଆସିଥିଲା। ରାଣାକୁ ବର୍ଷାର ହେଲ୍ପ ଦରକାର ବୋଲି ରାଣା ହେଲ୍ପ ମାଗୁଥିଲା। ଆଉ ସେ କହୁଥିଲା ସବୁ ଖେଳ ସରିଗଲାଣି, ଆଉ ଗୋଟିଏ ଖେଳ ବାକି ଅଛି, ଆଉ ସେ ଖେଳ ସରିବା ପାଇଁ ରାଣାକୁ ବର୍ଷାର ହେଲ୍ପ ଦରକାର।